ପିସିସି କମିଟିକୁ ଭଙ୍ଗ କଲା ଏଆଇସିସି। ନୂଆ ରୂପ ପାଇବ ରାଜ୍ୟ କଂଗ୍ରେସ। ବଢ଼ିଲା ଚର୍ଚ୍ଚା, କିଏ ହେବେ ପିସିସି ସଭାପତି? କାହାକୁ ମିଳିବ ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟିରେ ସ୍ଥାନ? 24 ଘଣ୍ଟା ପରେ ବଦଳିଲା କ୍ରୀଡ଼ା ପୁରସ୍କାର ନାଁକୁ ନେଇ ନିଷ୍ପତ୍ତି। ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର। କହିଲେ, ନାମ ପରିବର୍ତ୍ତନ ନେଇ ବିଧିବଦ୍ଧ ଭାବେ ହୋଇନାହିଁ ନିଷ୍ପତ୍ତି। ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, ସରକାରଙ୍କୁ ଅପଦସ୍ଥ କଲା କିଏ? କାଲିଠୁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ବିରୋଧୀ ଦଳ ନେତା ଭୂମିକାରେ ନଜର ଆସିବେ ନବୀନ। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସବୁ ଦଳକୁ ଅପିଲ କଲେ ବାଚସ୍ପତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ହେଲେ ରାମଚନ୍ଦ୍ର କଡାମ। ଉଷା ପାଢ଼ୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଠକେଇ ଉଦ୍ୟମ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସାଇବର ଫ୍ରଡଙ୍କ ଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଟଙ୍କା ମିଳିବ ବୋଲି ଅପେକ୍ଷାରେ ଚିଟ୍ଫଣ୍ଡ ଜମାକାରୀ। ଆଗଉନି ତଦନ୍ତର ଗତି। ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଅଧାରେ। ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଚାଉଳ ଚୋରି ପଛରେ କିଏ? ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ବି ଫିଟୁନି ରହସ୍ୟ। ଏଫ୍ସିଆଇ ଗୋଦାମରୁ ଡିଲର ପଏଣ୍ଟ କେଉଁଠି ହେଉଛି ଚୋରି, ମାନିବାକୁ ନାରାଜ ଯୋଗାଣ ଠିକାଦାର ଓ ଡିଲର ସଂଘ। ଚାଉଳ ଚୋରିର ସତକୁ ସାରା ରାଜ୍ୟର ଅପେକ୍ଷା। ହଜିଯିବ ଗଞ୍ଜାମର ହୁମା ଲୁଣ। ଚାଷ ଜମିର ଲିଜ୍କୁ କେନ୍ଦ୍ର ସରକାରଙ୍କ ବାତିଲ ପରେ ବଢ଼ିଲା ଚାଷୀଙ୍କ ଚିନ୍ତା। ପ୍ରୋତ୍ସାହନ ଅଭାବରୁ ଲୁଣ ଚାଷରୁ ମୁହଁ ଫେରାଉଛନ୍ତି ହଜାର ହଜାର ଚାଷୀ।